ଉପରେ ରାଗିଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ଦର୍ଶକ ବନ୍ଧୁ, 25% ଟାରିଫ ଲଗେଇବା ପଛରେ କ'ଣ ରହିଥାଇପାରେ କାରଣ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଉପରେ ଝଟକା ଦେବା ଏବଂ ତାର କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ 25%ର ଟାରିଫ ଲଗାଇଛନ୍ତି ଭାରତ ଉପରେ ଡୋନାଲ୍ଡ ଟ୍ରମ୍ପ, ଏବଂ କେବଳ ଯେ ଏତିକି ନୁହେଁ, ସେ କଟାକ୍ଷ ମଧ୍ୟ କରିଛନ୍ତି କି ଭାରତ ରୁଷିଆ ଠାରୁ ସହିତ ଯେଉଁ ସମ୍ପର୍କ ରଖିଛି, ଅନ୍ୟ ଦେଶମାନଙ୍କ ସହିତ ଯେଉଁ ସମ୍ପର୍କ ରଖିଛି, ତେଣୁ ଏ 25%ର ଟାରିଫ ଲଗାଯାଇଛି। କେବଳ ସେତିକି ନୁହେଁ, ସେ କହିଛନ୍ତି କି ଯେଉଁ ଭାରତ ଏବଂ ରୁଷିଆର ଯେଉଁ ଇକୋନୋମି ତଳକୁ ଯାଉଛି, ସେମାନେ ମିଶିକି ଆହୁରି ତଳକୁ ଯିବେ। ମାନେ ସାହସ ଦେଖନ୍ତୁ ତାଙ୍କର, ଡୋନାଲ୍ଡ ଟ୍ରମ୍ପଙ୍କର, ଭାରତକୁ କଟାକ୍ଷ କରିଛନ୍ତି। ଦର୍ଶକ ବନ୍ଧୁ, 25% ଟାରିଫ ଲଗାଇବା ପଛରେ କ'ଣ ରହିଥାଇପାରେ କାରଣ? ଆମେ ଯଦି କହିବା କି ଭାରତର ରୁଷିଆ ସହିତ ବନ୍ଧୁତା, ଯେତେବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ପୁରା ଆମେ କହିବା ପାଶ୍ଚାତ୍ୟ ଦେଶଗୁଡ଼ିକ ବୟକଟ୍ କରିଥିଲେ ରୁଷିଆକୁ, ଭାରତକୁ ଶସ୍ତା ମୂଲ୍ୟରେ ଆମେ କହିପାରିବା ରୁଷିଆ ପାଖରୁ ତେଲ ମିଳିଲା, ଆମେ କିଣିଲେ, ଆମ ସ୍ୱାର୍ଥ ପାଇଁ ଯେଉଁଟା ଭଲ ଆମେ କରିବୁ। ଏଇଟା ଗୋଟେ ରାଗ ଡୋନାଲ୍ଡ ଟ୍ରମ୍ପଙ୍କର। ବ୍ରିକ୍ସ ସମ୍ମିଳନୀରେ ଯେଉଁଭଳି ଭାବରେ 11ଟି ଦେଶ ଅଛନ୍ତି, କିନ୍ତୁ ତାଙ୍କର କୋର୍ ମେମ୍ବର ଯଦି କହିବା ବ୍ରାଜିଲ କଥା, ରଷିଆ କଥା, ଇଣ୍ଡିଆ କଥା, ଚାଇନା କଥା, ସାଉଥ ଆଫ୍ରିକା ଏବଂ ଆଉ ତମାମ ଦେଶ ରହିଛନ୍ତି, ଟୋଟାଲ 11ଟି। ଏ ବ୍ରିକ୍ସ ସମିଟ୍ ଯେତେବେଳେ ହେଇଥିଲା, ସେତେବେଳେ ବି ଡୋନାଲ୍ଡ ଟ୍ରମ୍ପ କହିଲେ କି ଏମାନେ ଯେଉଁଟା ଅଲଗା କରେନ୍ସି କରିବା ପାଇଁ ଚାହୁଁଛନ୍ତି ଡଲାର ଏଗେନଷ୍ଟରେ, ତା ବିରୁଦ୍ଧ ସେ କରିଥିଲେ। ସେତେବେଳେ ସେ କହିଥିଲେ କି ଯେଉଁମାନେ ବ୍ରିକ୍ସ କଣ୍ଟ୍ରି ଅଛନ୍ତି, ସେମାନଙ୍କୁ ଏକ୍ସଟ୍ରା 10% ଟାରିଫ ଲଗେଇବି ମୁଁ। ତା ଯାହା ମାଇଣ୍ଡ କହିଲା କହିଲେ ସେ। ତ ସେ କଥା କୁହାଗଲା। ଏବଂ ଆଉ ଗୋଟେ ମୁଖ୍ୟ କଥା କି ଆମେରିକାର ଅର୍ଥନୀତି ଖାସ କରିକି ତାଙ୍କର ୱେପନ୍ ଇଣ୍ଡଷ୍ଟ୍ରି ଉପରେ ଚାଲେ। ଦର୍ଶକ ବନ୍ଧୁ, ଗ୍ରୁମନ୍ କଥା କହିପାରିବା, ଲକହିଡ୍ ମାର୍ଟିନ କଥା କହିବା, ବୋଇଂ କଥା କହିବା, ଏ ତମାମ କମ୍ପାନୀ ଗୁଡ଼ା ଯେତେବେଳେ ୱେପନ୍ସ ବନାନ୍ତି, ବନ୍ଧୁକ ବନାନ୍ତି, ହେଲିକପ୍ଟର ବନାନ୍ତି, ଫାଇଟର ଜେଟ୍ ବନାନ୍ତି, ସେଟା ଯଦି ଅନ୍ୟ ଦେଶରେ ବିକ୍ରି କରିବେ, ତାଙ୍କର ଇକୋନୋମି ବଢ଼ିବ। କିନ୍ତୁ ଭାରତର ତ ବନ୍ଧୁ ରଷିଆ, S-400 ଠାରୁ ଆରମ୍ଭ କରି ତମାମ ଜିନିଷ ଆମେ ରଷିଆଠୁ ଆଣୁଛୁ। ଆମର ମିଲିଟାରୀ ପାଖରେ ଆଗରୁ ଇନସାସ୍ ରାଇଫଲ ଥିଲା, ଏବେ ଆମେ AK-203 use କରୁଛୁ ରଷିଆ ସାଙ୍ଗରେ ମିଶିକି। ବ୍ରହ୍ମୋସ ମିସାଇଲ୍ ଅଛି ଆମ ପାଖରେ। କେବଳ ରଷିଆ ନୁହଁ, ଫ୍ରାନ୍ସ ପାଖରୁ ରାଫେଲ ଆଣୁଛୁ ଆମେ। ତ ଆମେରିକା ଏଗୁଡ଼ା ସହିପାରୁନାହିଁ ଏବଂ ଖୋଲାଖୋଲି ଭାବରେ ରୁଷିଆ ସହିତ ବନ୍ଧୁତାର ଆମକୁ ଏ ପରିଣାମ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ଯେଉଁ ଡରଉଛନ୍ତି ଆମକୁ କି ଆମେ ଏହା କରିବୁ, ସେୟା କରିବୁ, 25% ଟାରିଫ ଲଗେଇବୁ, ଏବଂ ଲଗେଇଛନ୍ତି ସେ, ଏଇଟା ସତରେ କ'ଣ ଆମ ଉପରେ ଇମ୍ପାକ୍ଟ ପକେଇବ କି ଦର୍ଶକ ବନ୍ଧୁ? ପକେଇବ। ଏହା କହିଲେ ହେବ ନାହିଁ କି ଆମ ଉପରେ ପକେଇବ ନାହିଁ, ପକେଇବ। କାହିଁକି? ଆମେରିକା ଏକ ବିକଶିତ ରାଷ୍ଟ୍ର, ପରଚେଜିଂ ପାୱାର ଅଛି ତାଙ୍କ ଲୋକଙ୍କ ପାଖରେ। ସେମାନେ ଗୋଟେ ଜିନିଷ ଅଧିକ ରେଟ୍ ହେଲେ ବି ଯଦି ଇଚ୍ଛା ଥିବ କିଣିପାରିବେ। ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ସେ ଦେଶର ଅଧିକ, ସେମାନେ କିଣିପାରିବେ। ଇଫେକ୍ଟ ତ ପକେଇବ। କିନ୍ତୁ ଯେଉଁଭଳି ଭାବରେ ଭାରତର ଯେଉଁ ସାମାନ ଯାଉଥିଲା, ସେ ଜାଗାରେ ଯଦି ଅଧିକ ଟାରିଫ ହେବ, ସେମାନେ ଅନ୍ୟ ଅପସନ୍ ଉପରକୁ ଯିବେ। ସେଇଭଳି ଭାବରେ ତାଙ୍କ ଦେଶରୁ ଯେଉଁ ଜିନିଷ ଆମ ଦେଶକୁ ଆସୁଛି, ଆପଲ୍ ଆଇଫୋନ୍ ହଉ, ଅନ୍ୟ ଯେଉଁ ଜିନିଷ ରହିଛି, ଫୋର୍ଡର ଗାଡ଼ି ଥିଲା, ଫୋର୍ଡ ବନ୍ଦ ହେଇଗଲା, ହାର୍ଲି ଡେଭିଡସନ୍, ଯେଉଁ ଯେଉଁ ବ୍ରାଣ୍ଡ ଗୁଡ଼ା ସେଠାରୁ ଆମ ଦେଶକୁ ଆସୁଛି, ଆମର ବି ମଧ୍ୟ ଟାରିଫ ଲଗାଯିବ, ରେସିପ୍ରୋକାଲ ଟାରିଫ। ତ ତାଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। କିନ୍ତୁ କେଉଁ କେଉଁ ଇଣ୍ଡଷ୍ଟ୍ରି ଯଦି ଆପଣଙ୍କ ମାଇଣ୍ଡରେ ଆସୁଥିବ, IT industry ଦର୍ଶକ ବନ୍ଧୁ, ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି। ଆମର IT industry ବହୁତ ବଡ଼। ଆମର IT industry ବହୁତ, IT sector ବହୁତ ଜିନିଷ ତାଙ୍କ ଦେଶକୁ ଯାଇଥାଏ। ଯଦି ଟାରିଫ ଲାଗିବ, ତା ଉପରେ ଇଫେକ୍ଟ ପକାଇବ। ସେପଟେ TCS company କହିଲାଣି କି 12,000 ଏମ୍ପ୍ଲୟିକୁ ଲେ ଅଫ୍ କରାଯିବ। ତ ଯେତେବେଳେ 12,000 ଏମ୍ପ୍ଲୟି ଲେ ଅଫ୍ ହେଉଛନ୍ତି, ଆମ ଜିନିଷ ଆମେରିକା ମାର୍କେଟରେ ଅଧିକ ପଇସାରେ ଆମକୁ ଦେବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ IT industry ଉପରେ ତା ପ୍ରଭାବ ପକାଇବା ପାଇଁ ଯାଉଛି, ଯାହାକି ବିଶେଷଜ୍ଞମାନେ କହୁଛନ୍ତି। ଫାର୍ମା ଇଣ୍ଡଷ୍ଟ୍ରି, ଆମର ଯେଉଁ ମେଡିସିନ ଯାଇଥାଏ ତାଙ୍କ ଦେଶକୁ, ଫାର୍ମା ଇଣ୍ଡଷ୍ଟ୍ରି ଉପରେ ତାର ପ୍ରଭାବ ପକାଇବା ପାଇଁ ଯାଉଛି। କାରଣ ଅନେକ ଆମର ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେ କମ୍ପାନୀ ଗୁଡ଼ିକ ବହୁତ ଫାର୍ମାସିଟିକାଲ ଆମେ ଜିନିଷ ପଠେଇଥାଉ। ପୁନାୱାଲାଙ୍କ କଥା କହିବା ତ ସେଇ ଜିନିଷ ଗୁଡ଼ା ଆମ ଉପରେ ମଧ୍ୟ ପ୍ରଭାବ ପକାଇବ। Steel industry, gems and jewellery, ଯେଉଁ ଆମେ ବହୁତ ରତ୍ନପଥର କଥା କୁହାଯାଉ, ସୁନା କଥା କୁହାଯାଉ, ରୂପା କଥା କୁହାଯାଉ, ଯେଉଁଗୁଡ଼ାକୁ ଆମେ ଏକ୍ସପୋର୍ଟ କରିଥାଉ, ତା ଉପରେ ପ୍ରଭାବ ପକାଇବ।
ଏବଂ ଅଟୋ ପାର୍ଟସ୍, ତାଙ୍କର ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ସେଠାରେ ଯେଉଁ ଅଟୋ ପାର୍ଟସ୍ ବ୍ୟବହାର ହୋଇଥାଏ, ଆମର ବହୁତ ଜିନିଷ ଆମେ କହିବା, ଗୁଡ଼ଗାଁରେ ଅନେକ କମ୍ପାନୀ ରହିଛି, ହରିୟାଣାରେ ଅନେକ କମ୍ପାନୀ ରହିଛି, ୟୁପିରେ ବହୁତ କମ୍ପାନୀ ରହିଛି, ଯାହାକି ଏକ୍ସପୋର୍ଟ କରିଥାଏ ବାହାରକୁ। ତ ୟା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କିନ୍ତୁ ଅଲ୍ଟରନେଟିଭ୍ ପ୍ଲାନ୍ ଭାରତ ପାଖରେ ଅଛି। ଯେମିତି ଆମେ ଗୋଳା ବାରୁଦ କଥା ମୁଁ ଆପଣଙ୍କୁ କହିଲି, ସେମିତି ରଷିଆ ଅଛି ଆମ ପାଖରେ, ଚାଇନା ସହିତ ଆମେ ଡିଲ୍ କରିପାରିବା। ଏବେ ଯେମିତି ଆର୍ଆଇସିର କଥା କୁହାଯାଉଛି, ରଷିଆ, ଇଣ୍ଡିଆ, ଚାଇନା, ପୁଣି ଆଉ ଥରେ ସେ ବନ୍ଧୁତା ଆରମ୍ଭ ହେବ। ଯଦି ଗୋଟିଏ ବାଟ ବନ୍ଦ ହେବ, ଆହୁରି ଅନେକ ବାଟ ଖୋଲିବ ଦର୍ଶକ ବନ୍ଧୁ। ଏବଂ ଏମିତି ଆଜି ନୂଆ ହୋଇନାହିଁ, ଆଗରୁ ମଧ୍ୟ ଏମିତି ଘଟଣା ଘଟିଛି। କିନ୍ତୁ ଭାରତକୁ ଜଗିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ, ଯାହାକି ବିଶେଷଜ୍ଞମାନେ କହୁଛନ୍ତି। ଏବେ ରଷିଆ ଗୋଟେ ଅପସନ୍ ହେଇପାରେ, ଚାଇନା ସହିତ ଆମେ ଡିଲ୍ କରିପାରନ୍ତୁ, ଆସିଆନ୍ ଯେଉଁ ନେସନ୍ ରହିଛନ୍ତି, ସାଉଥ ଇଷ୍ଟ ଏସିଆନ୍ ନେସନ୍ସ, ତାଙ୍କ ସହିତ ଆମେ ଡିଲ୍ କରିପାରିବା। ଥାଇଲାଣ୍ଡ ହଉ, କମ୍ବୋଡ଼ିଆ ହଉ, ଏଇ ଦେଶମାନଙ୍କ, ଇଣ୍ଡୋନେସିଆ ହଉ, ତାଙ୍କ ସହିତ ଆମେ ଡିଲ୍ କରିପାରିବା। ଇୟୁରେ ଯାହା ରହିଛନ୍ତି, ୟୁରୋପିଆନ୍ ୟୁନିୟନ, ତାଙ୍କ ସହିତ ଆମେ ଡିଲ୍ କରିପାରିବା। ଜର୍ମାନୀ କଥା ହଉ, ଫ୍ରାନ୍ସ କଥା ହଉ, ନରୱେ କଥା ହଉ, ତାଙ୍କ ସହିତ ଡିଲ୍ କରିପାରିବା। ଆଫ୍ରିକାନ୍ ନେସନ୍ ଯାହା ରହିଛନ୍ତି, ଏବେ ଯେମିତି ପ୍ରଧାନମନ୍ତ୍ରୀ ମୋଦି ପାଞ୍ଚଟି ଦେଶ ସହିତ, ତ୍ରିନିଦାଦ ହଉ, ନାମିବିଆ ହଉ, ଏମିତି ଦେଶମାନଙ୍କ ସହିତ ଗସ୍ତ କରିକି ଆସିଛନ୍ତି ସେମାନେ, ପ୍ରଧାନମନ୍ତ୍ରୀ ମୋଦି। ତ ନିଶ୍ଚିତ ଭାବରେ ଆମେ ଅଲ୍ଟରନେଟିଭ ପ୍ଲାନ୍ ଦେଖିବା। ଯଦି ଆମେରିକା ନାଲି ଆଖି ଦେଖାଉଛି, ଭାରତ ମଧ୍ୟ ନାଲି ଆଖି ଦେଖେଇ ପାରେ। ଯଦି ସେ ଆମ ଜିନିଷ ଉପରେ ଟାରିଫ ଲଗାଉଛି, ଆମେ ମଧ୍ୟ ରେସିପ୍ରୋକାଲ ଟାରିଫ ଲଗେଇବା। ତ ଯୋଉ ଜିନିଷ ହୋଇଛି କି ନିଶ୍ଚିତ ଭାବରେ ତାର ପ୍ରଭାବ ତ ପକେଇବ, କିନ୍ତୁ ଭାରତ ସରକାର ତାର ଅଲ୍ଟରନେଟିଭ ପ୍ଲାନ୍ ମଧ୍ୟ କରିବେ। ଯେଉଁଭଳି ଭାବରେ ଏବେ କେହି କାହାର ଦବାବରେ ନାହାନ୍ତି, ଆମେ ଯେମିତି କାହା କଥା କେୟାର ନ କରିକି ଆମେ ରଷିଆ ଠାରୁ ତେଲ ଆଣିଛେ, କିନ୍ତୁ ଆମକୁ ଶସ୍ତା ପଡ଼ିଲା ବୋଲି ଆମେ ନିଜ ସ୍ୱାର୍ଥ କଥା ଦେଖିବା। ଏବଂ ରୁଷିଆ ଆମର ଭଲ ବନ୍ଧୁ। ଗୋଟିଏ କଥା କୁହାଯାଏ କି ଆମ ଆମେରିକା ସହିତ ଶତ୍ରୁ ହେଇଯିବ ଭଲ, ବନ୍ଧୁ ହେଲେ ଆଉ ଖରାପ। ସେ କେତେବେଳେ ସାଥ ଛାଡ଼ିବ ତାର କିଛି ସୀମା ନାହିଁ। ଏବଂ ଏବେ ସେ ଯେଉଁ ପାକିସ୍ତାନ ସହିତ ଅଏଲ ଟ୍ରେଡ୍ କଥା କହୁଛି, ଚାଇନା ଅନେଇ ବସିଛି। ଖାଲି କହିଲେ ହେବ ନାହିଁ। ଚାଇନା ଯେଉଁ ଇନଭେଷ୍ଟମେଣ୍ଟ କରିଛି ପାକିସ୍ତାନରେ, ସେ ଅଏଲ ଟ୍ରେଡ୍ କଥା ଯେଉଁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସେ କେତେ ଦୂର ସତ ହେବ ତାହା ମଧ୍ୟ ଦେଖିବା ବାକି ରହିଛି। ତ ଏହା ଦେଖିବା ବାକି ରହିବ କି ଡୋନାଲ୍ଡ ଟ୍ରମ୍ପଙ୍କ ଏଇ ଟାରିଫ ୱାର ଉପରେ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି।